ବିଚ୍ ବଜାରରେ ମାତାଲ ବିଦେଶିନୀଙ୍କ ହଙ୍ଗାମା। ନିଶାରେ ଚୁର୍ ବିଦେଶିନୀ ଫଟାଇ ଦେଲେ ମହିଳା ପୋଲିସର ମୁଣ୍ଡ। 2 ଘଣ୍ଟା ଧରି ପୋଲିସ ନାକେଦମ। ମଦ ଦୋକାନରେ ହଙ୍ଗାମା, ପୋଲିସକୁ ମାରପିଟ। ରାସ୍ତା ମଝିରେ ଡ୍ରାମା। ଏଭଳି ଘଟଣା ରାଜଧାନୀରେ ହଇଚଇ ସୃଷ୍ଟି କରିଛି, ଯାହାକୁ ନେଇ ପୋଲିସ ନାକେଦମ ହୋଇଛି। ମଙ୍ଗଳବାର ପୁଣି ଥରେ ମାତାଲ ବିଦେଶିନୀଙ୍କ ହାଇ ଡ୍ରାମା। ଏକ ବାଇକ୍ ସୋରୁମ୍ ସାମ୍ନାରେ ଲୋକଙ୍କୁ ଗାଳି ଗୁଲଜ କରିବା ସହ ମଦ ଦୋକାନରେ ଧକ୍କା ମାରି ମହିଳା ହୋମଗାର୍ଡଙ୍କ ମୁଣ୍ଡ ଫଟାଇଛନ୍ତି ଏହି ମାତାଲ ଯୁବତୀ। ତାଙ୍କୁ ଧରିବାକୁ ବି ଚନ୍ଦ୍ରଶେଖରପୁର ଥାନା ପୋଲିସ ନାକେଦମ ହୋଇଛି। 27 ବର୍ଷୀୟ ଏହି ବିଦେଶିନୀଙ୍କ ଘର ନେପାଳ ଭାଗମତୀ ପ୍ରଦେଶରେ। ଚନ୍ଦ୍ରଶେଖରପୁର ଟିଭିଏସ୍ ବାଇକ୍ ସୋରୁମ୍ ସାମ୍ନାରେ ମଙ୍ଗଳବାର ସନ୍ଧ୍ୟାରେ ସେ ତାଙ୍କ ହଙ୍ଗାମା ଆରମ୍ଭ କରିଦେଇଥିଲେ। ସୋରୁମକୁ ଯାଉଥିବା ଗ୍ରାହକ ଓ କର୍ମଚାରୀଙ୍କୁ ମନ ଇଚ୍ଛା ଗାଳି କରିଥିଲେ। ତାପରେ ପାଖରେ ଥିବା ଏକ ମଦ ଦୋକାନରେ ମଦ ମାଗି ଢକ ଢକ କରି ପିଇ ଚାଲିଲେ। ଦୋକାନ ମାଲିକ ଟଙ୍କା ମାଗିବାରୁ ତାଙ୍କୁ ବି ମନ ଇଚ୍ଛା ଗାଳି କଲେ। ସେଠାରେ ଉପସ୍ଥିତ ଅନ୍ୟ ଗ୍ରାହକମାନେ ମଧ୍ୟ ବିଦେଶିନୀଙ୍କ ଗାଳିରୁ ବଞ୍ଚି ପାରିନଥିଲେ। ସେମାନଙ୍କ ପାଖକୁ ଯାଇ ମଦ ଛଡ଼ାଇ ପିଇଲେ। ଏମିତି ଢଙ୍ଗରେ ପ୍ରାୟ ଘଣ୍ଟାଏ ଧରି ମଦ ଦୋକାନରେ ହଙ୍ଗାମା କଲେ। ଘଟଣାସ୍ଥଳରେ ପିସିଆର ପୋଲିସ କର୍ମଚାରୀ ପହଞ୍ଚି ତାଙ୍କୁ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ମାତାଲ ଯୁବତୀ ଶୁଣି ନଥିଲେ, ବରଂ ପୋଲିସକୁ ଦେଖି ଉଗ୍ର ହୋଇଗଲେ। ପୋଲିସକୁ ଓଲଟି ନାଲି ଆଖି ଦେଖାଇବା ସହ ଅସଭ୍ୟ ଭାଷାରେ ଗାଳି କରିଥିଲେ। ଏହି ସମୟରେ ଜଣେ ମହିଳା ହୋମଗାର୍ଡ ତାଙ୍କୁ ଧରି ପିସିଆର ଭ୍ୟାନକୁ ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମାତାଲ ଯୁବତୀ ମହିଳା ହୋମଗାର୍ଡକୁ ଧକ୍କା ମାରିଥିଲେ। ଫଳରେ ଦୋକାନରେ ଥିବା ଫ୍ରିଜ୍ ଡୋର୍ ହୋମଗାର୍ଡ ନୟନଙ୍କ ମୁଣ୍ଡ ବାଜି ଫାଟି ଯାଇଥିଲା। ପ୍ରଚୁର ରକ୍ତସ୍ରାବ ହେବାରୁ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ସେପଟେ ଥାନାରୁ କିଛି ମହିଳା ପୋଲିସ ଆସି ମାତାଲ ଯୁବତୀଙ୍କୁ ଜବରଦସ୍ତି ପିସିଆର ଭ୍ୟାନରେ ବସାଇ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। 2 ଘଣ୍ଟାର ପରିଶ୍ରମ ପରେ ଆୟତ୍ତକୁ ଆସିଥିଲେ ଏହି ନେପାଳୀ ମହିଳା। ଆହତ ମହିଳା ପୋଲିସଙ୍କ ଅଭିଯୋଗ ମୁତାବକ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏକ ମାମଲା ରୁଜୁ କରିଛି। ଗତ ଅକ୍ଟୋବର 7 ତାରିଖ ରାତିରେ ବିଦେଶିନୀ ଜଣକ ଇନ୍ଫୋସିଟି ଥାନା ଅଞ୍ଚଳରେ ସମାନ ହଙ୍ଗାମା କରିଥିଲେ। ପିସିଆର କର୍ମଚାରୀଙ୍କ ବେକକୁ କାମୁଡ଼ି ପକାଇଥିଲେ। କ୍ୟାପିଟାଲ ହସ୍ପିଟାଲରେ ଏକ ଶବକୁ କୁଣ୍ଢେଇ ଚୁମା ମାରିଥିଲେ। ଏବେ ଏହି ଯୁବତୀଙ୍କୁ ନେଇ କ'ଣ କରାଯିବ, ତାକୁ ନେଇ ଚିନ୍ତାରେ police. Bureau report, UBC Odia.